ମନ୍ଦିରଟା କେଦାରନାଥ ଟାଇପ୍ର ପୁରା ହେଇଛି। ଏଇଟା ଆମର ସେକେଣ୍ଡ କେଦାରନାଥ। ଏଠିକି ଆସନ୍ତୁ, ବହୁତ ବଢ଼ିଆ ଅଛି, ଭଲ ଟୁରିଷ୍ଟ ପ୍ଲେସ୍।
ଆଜି ବହୁତ ଖୁସି ଲାଗୁଛି ଏହି ମନ୍ଦିରକୁ ଦେଖିକି, କାହିଁକି ନା କେଦାରନାଥ ପରି ଅବିକଳ ମନ୍ଦିର ଆମ ଓଡ଼ିଶାରେ ପ୍ରତିଷ୍ଠା ହୋଇଛି। ଏହି ମନ୍ଦିର ଗଢ଼ା ହେବା ପାଇଁ ଦୀର୍ଘ 37 ବର୍ଷ ଲାଗିଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରାହାଙ୍ଗ ଗ୍ରାମରେ ଏହି ମନ୍ଦିରଟି ତୋଳା ହେଇଛି। ଏହି ମନ୍ଦିରର ପରିବେଶ ଏବଂ ଦୃଶ୍ୟ ସମସ୍ତ ଭକ୍ତକୁ ଆକୃଷ୍ଟ କରୁଛି। 37 ବର୍ଷ ପୂର୍ବେ ଏହି ଗ୍ରାମର ଜଣେ ବ୍ୟକ୍ତି ନରହରି ବେହେରା, ଯିଏ ଏହି ମନ୍ଦିରକୁ ପ୍ରଥମେ ପୂଜା ଅର୍ଚ୍ଚନା କରୁଥିଲେ। ପରବର୍ତ୍ତୀ ସମୟରେ ବହୁ ଦିନ ଧରି ଅଧା ଗଢ଼ା ହୋଇ ଏହି ମନ୍ଦିରଟି ପଡ଼ି ରହିଥିଲା। କୁହାଯାଏ କି ଜଣେ ବ୍ୟକ୍ତି ଏହି ମନ୍ଦିରକୁ ତିଆରି କରିଛନ୍ତି, ଭୁବନେଶ୍ୱର ବାସିନ୍ଦା ସିଏ, ଯାହାଙ୍କ ନାମ ସତ୍ୟମ ଦାସ। ସେଇ ହିଁ ଏହି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଗଢ଼ି ତୋଳିଛନ୍ତି। ପ୍ରଥମେ 2024 ମସିହା ଅପ୍ରିଲ 29 ତାରିଖ ଦିନ ଏହି ମନ୍ଦିର ଗଢ଼ା ହେବା ଆରମ୍ଭ ହୋଇଥିଲା। 2025 ମସିହା ଅପ୍ରିଲ 30 ତାରିଖ ଦିନ ଏହି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇ ପ୍ରତିଷ୍ଠା ହୋଇଛି। ଆମେ ସମସ୍ତେ ଭାବୁଛନ୍ତି ଏ ହେଉଛି କେଦାରନାଥ ମନ୍ଦିର। ଆକ୍ଚୁଆଲି ସତ କଥା ହେଉଛି ଇଏ ଜଗଦେଶ୍ୱର ମନ୍ଦିର। ବାବା ଜଗଦେଶ୍ୱର ଏଠାରେ ପୂଜା ପାଉଛନ୍ତି। ଚାଲନ୍ତୁ, ମନ୍ଦିରକୁ ଯିବା ପାଇଁ କେଉଁ ରାସ୍ତାରେ ଯିବାକୁ ପଡ଼େ, ମନ୍ଦିର ଚତୁଃପାର୍ଶ୍ୱ କ'ଣ କ'ଣ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। କେବେଠାରୁ ହେଲାଣି? କେବେଠାରୁ ମନ୍ଦିର ହେଲାଣି? 25 ଦିନ। ଭାଇ, ଠାକୁରଙ୍କ ନାଁ କେଦାରନାଥ?
ଜଗେଶ୍ୱର।
ଜଗେଶ୍ୱର ମାନେ ସେକେଣ୍ଡ।
କହୁଛନ୍ତି ସେକେଣ୍ଡ କେଦାରନାଥ।
ଡିଜାଇନ କେବେଠାରୁ? ମାନେ ଏମିତି ହଠାତ୍ ମନ୍ଦିର କେବେ ତ ଆମ ଓଡ଼ିଶାରେ ନଥିଲା, ନୂଆ ହେଇଛି।
ଡିଜାଇନ ବାହାର କରି କରିଦେଲେ ଆଉ।
ଆଚ୍ଛା, କେତେ ମାସେ ହେଲା ହେଇଛି?
ହଁ, ଏଇ 30ରେ 25ଟା ଆରମ୍ଭ ହେଲା ଆଉ।
ଏଗୁଡ଼ା ସବୁ ଆହୁରି ଏଠି ଏବେ ପୂଜା ହଉଥିଲା ବୋଧେ। ଆଚ୍ଛା, ଜଗଦେଶ୍ୱର।